ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଏବେ ଦେଖନ୍ତୁ, ଆଜି ମୁଁ କଳସ କେମିତି ମୁଁ ଘରେ ବସାଏ ତାର ଭିଡ଼ିଓଟି ଆପଣମାନଙ୍କୁ ନେଇକି ଆସିଛି। କଳସ କେମିତି ବସାଏ ମାନେ କଳସରେ ମୁଁ ଜଳ ନେଇଯାଇଛି। ଆପଣ ଦେଖିଲେ କଳସରେ ନା ସବୁବେଳେ କଣ୍ଠ ପର୍ଯ୍ୟନ୍ତ ଜଳ ନେବେ, କଳସର କଣ୍ଠ ପର୍ଯ୍ୟନ୍ତ ଜଳ ନେବେ। ଆଉ ଜଳରେ ଯେମିତିକି ଆମର ଅଗୁରୁ, ଚନ୍ଦନ, କର୍ପୂର, ଗଙ୍ଗା ଜଳ ଏସବୁ ମିଶା ହୁଏ, ସେ ଜଳରେ ମିଶାଇବେ। ତ ପୂଜା ପର୍ବାଣୀ ପାଇଁ ଯେଉଁ କଳସ ଆମର ବସା ହୁଏ ସେଇଟା ତ ଅଲଗା, ସେଇଟା ମାନେ ତାର ମନ୍ତ୍ର ଫନ୍ତ୍ର ପାଠ କରିକି ନନାମାନେ ସବୁ ବସାନ୍ତି। କିନ୍ତୁ ଘରେ ମୁଁ ପ୍ରତିଦିନ ଯେଉଁ ପୂଜା କରେ କଳସ କେମିତି ବସାଏ, ମାନେ ପ୍ରତି ଗୁରୁବାର ମୁଁ ତାକୁ ଏଇଭଳି ଭାବରେ ସଜେଇକି ଏଇଭଳି ଭାବରେ ପୂଜା କରିକି ତାକୁ ପ୍ରତି ଗୁରୁବାର ଆମ୍ବ ଡାଳ ଚେଞ୍ଜ କରିକି କେମିତି କରେ ମୁଁ ଆପଣମାନଙ୍କୁ ସେଇଟା ଆଜି ଦେଖାଉଛି। ଏଇଠି ଦେଖନ୍ତୁ, ସିନ୍ଦୁରରେ ମୁଁ ପ୍ରଥମେ ସ୍ୱସ୍ତିକ କରିନେଲି ଆଉ ତାକୁ ସୁନ୍ଦର କରିବା ପାଇଁ ଚନ୍ଦନରେ ଟୋପା ଦେଇଦେଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ସରା ନେବେ, ଯେମିତିକି ଆମେ ଚାଉଳ ଏସବୁ କାହିଁକି ତଳେ ଦେଇକି ରଖିବା, ଏଇ ସରାରେ ହିଁ ଆମେ ରଖି। ଆଉ ତା ଛଡ଼ା ସରାରେ ରହିଲେ ସେଇଟା ବଢ଼ିଆ ସେଟ୍ ହେଇକି ବି ରହେ ଆଉ ସରାରେ ମଧ୍ୟ ରଖନ୍ତି। ତ ଏଇଭଳି ଗୋଟେ ମାଟିର ସରା ମୁଁ ଆଣିଛି। ତ ୟାକୁ ଏଇ କଳସ ମୋର ସବୁବେଳେ ଠାକୁରଙ୍କ ଘରେ ସ୍ଥାପନା ହେଇକି ରୁହନ୍ତି। କେବଳ ଗୁରୁବାର ଦିନ ମୁଁ ୟାକୁ ପୁଣି ଥରେ ନୂଆ ଧାନ, ଯଦି ଧାନ ଖରାପ ହେଇଯାଇଥାଏ ତାହେଲେ ନୂଆ ଧାନ ଦେଇଦେବେ ବା ଏଠି ଚାଉଳ ଦେଲେ ବି ହେବ। କିନ୍ତୁ ମୁଁ ଯେଉଁ ଶୁକ୍ଳ ଧାନ ଆମର ମିଳୁଛି ମାର୍କେଟରେ, ଆପଣଙ୍କୁ ମିଳିଯିବ ପ୍ୟାକେଟ୍, ତ ତାକୁ ଆଣିକି ଆପଣ ଏଇଠି ଦେଇପାରିବେ। ତ କଳସରେ ଚାଉଳ ମଧ୍ୟ ଦିଆଯାଏ, କିନ୍ତୁ ମୁଁ ଏଇଠି ଧାନ ରଖିଛି। ଆଉ ଧାନ ଦେଇକି ଏଇ କଳସ ଢାଳକୁ ରଖିଲେ ସେ ପୁଣି ମାନେ ପଡ଼ିଯିବାର ସମ୍ଭାବନା ଥାଏ ନା, ତ ସେଥିପାଇଁ ଏଇଟା ଆମର ବଢ଼ିଆ ସେ ୟା ଦେହରେ ସେଟ୍ ହେଇକି ରହେ। ତାପରେ ଏଇଠି ଦେଖନ୍ତୁ, ଆମ୍ବ ଡାଳ ନେଇଛି। ଆଉ ଆମ୍ବ ଡାଳକୁ ମୁଁ ପ୍ରତି ଗୁରୁବାର ଚେଞ୍ଜ କରେ। ଆଉ ଯଦି କେତେବେଳେ ଦେଖିଲି ମଝିରେ ମଧ୍ୟ ଶୁଖିଗଲା, ତାହେଲେ ମଧ୍ୟ ମୁଁ ଚେଞ୍ଜ କରିଥାଏ। ଆଉ ଏଇଠି ଆମ୍ବ ଡାଳକୁ ମୁଁ ସୁନ୍ଦର ଭାବରେ ଚନ୍ଦନ ଆଉ ସିନ୍ଦୁରରେ ସଜେଇ ଦେଇଛି ତାକୁ ଟୋପା ଟୋପା କରିକି। ଆଉ ଏଇ ନଡ଼ିଆଟି ମୋର ଆଗରୁ ଥିଲା, ତ ସେଥିପାଇଁ ଟିକେ ତଳପଟ କଳା ପଡ଼ିଯାଇଛି। ଆଉ ନଡ଼ିଆରେ ମଧ୍ୟ ସିନ୍ଦୁର ଲଗେଇଦେଲି। ତ ଆପଣମାନେ ଚାହିଁଲେ ନୂଆ ନଡ଼ିଆ ମଧ୍ୟ ଦେଇପାରିବେ। ଦେଖିବେ ଯଦି ନଡ଼ିଆରୁ ପାଣି ଶୁଖିଗଲାଣି, ତାହେଲେ ଆପଣ ଚେଞ୍ଜ କରିକି ନୂଆ ନଡ଼ିଆ ଗୋଟେ ଦେଇପାରିବେ। ତ ନଡ଼ିଆରେ ମୁଁ ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲି। ଲଗେଇବା ପରେ ନଡ଼ିଆରେ ଆମେ ଗୋଟେ ଛିଟ ଗୁଡ଼େଇବା, ସାଲୁକନା ଗୁଡ଼େଇ ଦେବା। ଆପଣ ସାଲୁକନାଟାକୁ ଉପରେ ରଖିଦେଲେ ହେବ, ବାକି ପବନ ଫବନରେ ଉଡ଼ିଯିବ, ତ ସେଥିପାଇଁ ମୁଁ ତାକୁ ଭଲରେ ଗୁଡ଼େଇ ଦେଉଛି ଏଥିରେ। ତ ନଡ଼ିଆର ଚୁଳିକୁ ଆପଣମାନେ କେଉଁ ଦିଗକୁ ମୁହଁ କରିକି ରଖିବେ, ଉପରକୁ ଜମା ବି ରଖିବେନି ତା'ର ଚୁଳି କରିକି, କାହିଁକି ନା ମୁଁ ବି ଜାଣିନଥିଲି, ମୁଁ ଆଗରୁ ଉପରକୁ ଚୁଳି କରିକି ରଖିଦେଉଥିଲି। ତ ଏମିତି ହେଲେ ଘରେ ବହୁତ ଜଣଙ୍କର ଦେହ ଖରାପ ହୁଏ ଆଉ ବହୁତ ଖରାପ ହେଇଥାଏ। ତ ନଡ଼ିଆର ଚୁଳିକୁ ଆମେ ପଶ୍ଚିମ ଦିଗକୁ, ପଶ୍ଚିମାଭିମୁଖୀ କରିକିରି ରଖିବା, ତାହେଲେ ବହୁତ ଭଲ। ଏବେ ଦେଖନ୍ତୁ, ନଡ଼ିଆର ଉପରେ ମୁଁ ଗୋଟେ ପଇତା ଦେଇଦେଲି, କାହିଁକି ନା କଳସରେ ଆମର ପଞ୍ଚଦେବତା ଅଛନ୍ତି। ତ ପଞ୍ଚଦେବତା ଅଛନ୍ତି ମାନେ ତାଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟିଏ ପଇତା ଦେଇଦେଲି। ଆପଣମାନେ ଗୁଆ ମଧ୍ୟ ରଖିପାରିବେ। ମନେକର ଆପଣ ନଡ଼ିଆ ନ ରଖିକି ତା ଉପରେ ଗୋଟେ ପ୍ଲେଟ୍ ରଖିକି ତା ଦେହରେ ଚାଉଳ ରଖିକି, ସବୁବେଳେ ଚାଉଳକୁ ସାଧା କେବେ ବି ରଖିବେନି, ଚାଉଳକୁ ସବୁବେଳେ ହଳଦୀ ଗୋଳେଇକିରି ତା ଦେହରେ ରଖିବେ ଆଉ ତା ଉପରେ ଗୋଟେ ଗୁଆଟିଏ ରଖିପାରିବେ। ଯଦି କୌଣସି ପରିସ୍ଥିତିରେ ଆପଣ ଆଣିପାରୁନାହାନ୍ତି ନଡ଼ିଆ ବା ପଇଡ଼। ଆଉ ପଇଡ଼ ତ ଆମେମାନେ ଯେତେବେଳେ ଅଳ୍ପ ଦିନ ମାନେ ପୂଜା କରନ୍ତି, ଯେତେବେଳେ କଳସ ସ୍ଥାପନା କରନ୍ତି ଆଉ ପୂଜା ସରିଲା ପରେ ତାକୁ ଆମେ ବିସର୍ଜନ କରିଦିଅନ୍ତି, ସେତେବେଳେ ଆମେ ପଇଡ଼ ବସାନ୍ତି। ମୋର ଏଇ କଳସ ଏଠି ବସିକି ରହିଛନ୍ତି ସବୁଦିନ, ଏଠି ମୁଁ ତାଙ୍କୁ ପୂଜା କରେ, ତ ସେଥିପାଇଁ ମୁଁ ନଡ଼ିଆ ବସେଇଛି। ଆଉ ଏଠି ଫୁଲ ଦେଇଦେଲି, ଫୁଲ ପରେ ଦୁବ ଦେଇଦେଲି। ଦୁବ ବି ବରକୋଳି ପତ୍ର ବି ଦିଅନ୍ତି, ବାକି ଏଇଠି ସବୁ ସମୟରେ ଆଉ ସବୁ ପ୍ରକାର ଫୁଲ ବି ଏଇଠି ଆଭେଲେବୁଲ୍ ହୁଏନି, ସେଥିପାଇଁକା ମୁଁ ତ ବରକୋଳି ପତ୍ର ମଧ୍ୟ ଏଠି ମିଳିଲାନି, ସେଥିପାଇଁକା ମୁଁ ଦୁବ ଦେଇଦେଲି। ତ ଆପଣମାନେ ଚାଉଳ ବି ଦେବେ, ଉପରେ ଟିକେ ଚାଉଳ ଦେଇଦେବେ। ଆଉ ଏଇଠି ଭୋଗ ମଧ୍ୟ ମୁଁ କଳସ ଦେବତାଙ୍କୁ ଅର୍ପଣ କରୁଛି। ଭୋଗରେ ମୁଁ ଦେଉଛି ଫୁଲ, ଯେଉଁଟାକି ମୁଁ ପାଣି ଛଡ଼େଇବି। ଏବେ ମୁଁ ଧୂପ ଦୀପ ଦେଇକି କଳସ ଦେବତାଙ୍କୁ ପୂଜା କଲି। ତାପରେ ଏଇଠି ମୁଁ ଅଲଗା ଠାକୁରମାନଙ୍କୁ ମଧ୍ୟ ପୂଜା କରିସାରିଛି। ତ ସେଇ ଧୂପ ଦୀପକୁ ମୁଁ ଏକାବେଳେ ଠାକୁରଙ୍କୁ ବୁଲେଇବା ସହିତ କଳସ ଦେବତାଙ୍କୁ ମଧ୍ୟ ବୁଲେଇ ଦିଏ।
ଆଉ ତାପରେ ଝୁଣା। ତ କଳସ ଆମେମାନେ ପୂଜା କଲେ ଆମେମାନେ ଯେମିତି ସର୍ବଦେବାଦେବୀଙ୍କୁ ପୂଜା କରୁଛନ୍ତି। ଦେଖିବେ ଆପଣ, ସବୁ ପୂଜା ପାଠ ସବୁଥିରେ ପ୍ରଥମେ ଆମର କଳସ ହିଁ ବସେ। ଏବେ ଫୁଲରେ ପାଣି ଛଡ଼େଇଦେଲି, ପାଣି ଛଡ଼େଇକି ଭୋଗଟିକୁ କଳସ ଦେବତାଙ୍କୁ ଅର୍ପଣ କଲି। ତ ଏହିପରି ଭାବରେ ମୁଁ ମୋର ପ୍ରତି ଗୁରୁବାର କଳସଟିକୁ ପୁଣି ଥରେ ସ୍ଥାପନା କରେ। ଆଉ କଳସ ସ୍ଥାପନାର ମନ୍ତ୍ର ମଧ୍ୟ ଅଛି, କିନ୍ତୁ ଯେହେତୁ ମନ୍ତ୍ର ମୋତେ ଜଣା ନାହିଁ, ତ ମୁଁ ଏମିତି ହିଁ ପୂଜା କରେ। ଯେତେବେଳେ ନନା ଘରେ କଳସ ସ୍ଥାପନା କରନ୍ତି, ତ ସେମାନେ ମନ୍ତ୍ର ଜାଣିଛନ୍ତି, ତ ସେମାନେ ମନ୍ତ୍ର ପଢ଼ିକି କରନ୍ତି। ତ ଆମକୁ ତ ମନ୍ତ୍ର ବେଶୀ କିଛି ଆସେନି, ବାସ୍ ଗାୟତ୍ରୀ ମନ୍ତ୍ର ଏସବୁ ଯେତିକି ମୁଁ ଜାଣିଛି ସେତିକି ଗାଇକିରି ମୁଁ ପୂଜା କରେ। ଆଉ ଏଠି ବାହାରେ ମଧ୍ୟ ମୁଁ କଳସ ସ୍ଥାପନା କରିଛି। ବାହାରେ ସବୁଦିନ କଳସ ଦିଏ, ବାକି ଆମ୍ବ ଡାଳ ମିଳିଲେ ଦିଏ, ନହେଲେ ନାହିଁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।